ଶିକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ ଯାଜପୁର ଜିଲ୍ଲାର ଜଣେ ଚାଟଶାଳୀ ଶିକ୍ଷକ ନନ୍ଦସାର ଓରଫ ନନ୍ଦକିଶୋର ପୃଷ୍ଟି। ନନ୍ଦ ସାରଙ୍କ ବିଶ୍ରାମ ବିହୀନ ଉଦ୍ୟମ ନିଜ ଗାଁ କଂଟିରାରେ ସାକ୍ଷରତା ହାର ବଢ଼ାଇବାରେ କରିଥିଲା ସହଯୋଗ।
ଶ୍ରୀ ନନ୍ଦା ପୃଷ୍ଟି, ସମାଜ ସେବା।
ତାଙ୍କର ଏଭଳି ଅବଦାନ ପାଇଁ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ନନ୍ଦ ସାରଙ୍କ ଏଭଳି ଅବଦାନ ରାଜ୍ୟରେ ଉଦାହରଣ ସୃଷ୍ଟି କରିଥିବା ବେଳେ ଏହି ଜିଲ୍ଲାର ଆଉ ଜଣେ ଚାଟଶାଳୀ ଶିକ୍ଷକ ବିନୋଦ ବିହାରୀ ଲେଙ୍କା ଜିତିଛନ୍ତି ଲୋକଙ୍କ ହୃଦୟ। ନିଜ ଜୀବନରେ ଅନେକ ଝଡ଼କୁ ସାମ୍ନା କରିଥିବା ବିପିନ ସାର୍ ଅବିଚଳିତ ଭାବେ ବିଗତ 60 ବର୍ଷ ଧରି ଜାରି ରଖିଛନ୍ତି ମାଗଣାରେ ବିଦ୍ୟାଦାନ। ପ୍ରତ୍ୟେକ ଦିନ ସକାଳ ହେବା ମାତ୍ରେ ପିଲାଏ ପହଞ୍ଚନ୍ତି ତାଙ୍କରି ଚାହାଳିରେ।
ଆଠ ପାଖକୁ କେତେ? ଦୁଇଟା ଅଙ୍କ ଦେ, କ'ଣ କ'ଣ?
78 ବର୍ଷ ବୟସ୍କ ବିନୋଦ ଅର୍ଥ ପ୍ରତି ଲାଳସା ନ ରଖି ପିଲାଙ୍କୁ ଦେଇଥାନ୍ତି ନିଃଶୁଳ୍କ ଶିକ୍ଷା। ମାତ୍ରା, ଅକ୍ଷର, ଫଳା ଆଉ ଯୁକ୍ତାକ୍ଷର ସହିତ ସଂଖ୍ୟା ବାବଦରେ କରାନ୍ତି ପରିଚୟ।
ଆଚ୍ଛା, ଲେଖ ଅରଟ।
ନିଜ ନାତି ନାତୁଣୀ ଭଳି ପିଲାଙ୍କୁ ନିରୁତା ଭଲ ପାଇବା ଦେବା ସହିତ ଭଲ ବାଟକୁ ଆଣିବାକୁ କରିଥାନ୍ତି ଆକଟ। ତାଙ୍କରି ଯୋଗୁଁ ଗାଁର ଅନେକ ପିଲା ଆଜି ଉଚ୍ଚଶିକ୍ଷିତ। କେତେକ ବଡ଼ ବଡ଼ ଚାକିରି କରିଥିବା ବେଳେ ଆଉ କେତେକ ନେଲେଣି ଚାକିରିରୁ ଅବସର। କିନ୍ତୁ ଅବସର ନେଇନାହାନ୍ତି ମାଂସଡ଼ା ପଞ୍ଚାୟତ ଦଧିବାବନପୁର ଗାଁର ଏହି ବର୍ଷିଆନ ଗୁରୁ ବିନୋଦ ବିହାରୀ ଲେଙ୍କା।
ବିନୋଦ ଗୁରୁଜୀ ଆଜିକି 60 ବର୍ଷ ହେଲା ପିଲାମାନଙ୍କୁ ସବୁ ପଢ଼େଇ ଚାଲିଛନ୍ତି ଚାଟଶାଳୀ ପାଠ। ଆଉ ସେଇ ପିଲାମାନଙ୍କ ମଧ୍ୟରୁ ଏବେ ବର୍ତ୍ତମାନ ଚାକିରିରେ ବଡ଼ ବଡ଼ ଚାକିରିରେ ଅଛନ୍ତି, ଆଉ କେତେକ ମଧ୍ୟ ରିଟାୟାର୍ଡ଼ କରିସାରିଲେଣି, କିନ୍ତୁ ସମସ୍ତେ ଉଚ୍ଚ ଚାକିରି ସବୁ କରିଛନ୍ତି। ତାଙ୍କରି ନିଷ୍ଠା ବଳରେ ସେ ବିନା ପାରିଶ୍ରମିକରେ ପିଲାମାନଙ୍କୁ ପଢ଼େଇ ଚାଲିଛନ୍ତି ଆଜିକି 60 ବର୍ଷ ହେଲା।
ପାଠ ସିଏ ବର୍ଣ୍ଣବୋଧ ଠାରୁ, ଆଜିକାଲି ତ ସ୍କୁଲରେ ବର୍ଣ୍ଣବୋଧ ପଢ଼ା ହେଉଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ବର୍ଣ୍ଣବୋଧ ସିଏ ମୂଳରୁ ଆରମ୍ଭ କରିବ, ପିଲାଙ୍କୁ ସବୁ ଯୁକ୍ତାକ୍ଷର ପାଖରୁ ଆରମ୍ଭ କରିକି ସବୁ ଶିଖାଏ। ସିଏ ବିନୋଦ ସାରେ 1965 ମସିହାରେ ତାର ଯେତେବେଳେ ଅଷ୍ଟମ ଶ୍ରେଣୀ, ସେତେବେଳେ ଚାଟଶାଳୀରେ ପିଲାଙ୍କୁ ବସେଇକି ସେ ପାଠ ପଢ଼ାନ୍ତି। ତାଙ୍କ ମନୋବୃତ୍ତି ସବୁବେଳେ ପିଲାଙ୍କୁ ଯୋଗ୍ୟତା କରିବା। ଆଉ
78 ବର୍ଷରେ ଉପନୀତ ହୋଇଛନ୍ତି ବିନୋଦ ସାର୍। ଚେହେରାରୁ ବାରି ହେଉଛି ତାଙ୍କରି ବୟସ, କିନ୍ତୁ ପଢ଼ାଇବା ଆଗ୍ରହ ଦେଖିଲେ ତାଙ୍କର ଯେ ଉତ୍ସାହ କମିନି କରିହେଉଛି ଅନୁଭବ। ବୟସର ବୋଝରେ ତାଙ୍କର ଚୁଟି ପାଚି ଯାଇଥିଲେ ହେଁ ନିଷ୍ପ୍ରଭ ହୋଇନି ଆଖିର ଜ୍ୟୋତି। ପରିଣତ ବୟସରେ ବେଶ୍ ଚଳଚଞ୍ଚଳ ଅଛନ୍ତି ବିନୋଦ ସାର୍। ସାଇକେଲରେ ଅଦ୍ୟାବଧି ରହିଛି ତାଙ୍କର ଯାତାୟାତ ଅଭ୍ୟାସ। ଠାକୁର ପୂଜାଠୁ ଆରମ୍ଭ କରି ରୋଷେଇ ଯାଏ ସବୁକିଛି ସେ ନିଜେ କରନ୍ତି। ହୃଦଘାତରେ ତାଙ୍କର ଏକମାତ୍ର ପୁତ୍ରର ମୃତ୍ୟୁ ଘଟିଥିବା ବେଳେ କର୍କଟ ରୋଗ ଛଡ଼ାଇ ନେଇଛି ତାଙ୍କ ପତ୍ନୀଙ୍କ ଜୀବନ। ଚାରି ଝିଅଙ୍କର ବାହାଘର ହୋଇଯିବା ପରେ ଏକାକୀ ସାଜିଛନ୍ତି ନିଜ ସଂସାରର ନାବିକ। ଏକାକୀ ରହୁଥିଲେ ହେଁ ନିଜକୁ କେବେ ଭାବି ନାହାନ୍ତି ଏକା। ମେଳାପି, ଛାତ୍ରବତ୍ସଳ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ରୁଚି ରଖୁଥିବାରୁ ପାଖ ମାଡ଼ିପାରିନି ନିସଙ୍ଗତା। ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘର ସଦସ୍ୟ ବିନୋଦ ବାବୁ ଜଣେ ସଫଳ ମୃଦଙ୍ଗ ବାୟକ। ସମୟ ମିଳିଲେ ଜଗନ୍ନାଥ ଭଜନ ସହିତ ହାରମୋନିୟମରେ ତୋଳିଥାନ୍ତି ସ୍ୱର। ପିଲାଙ୍କୁ ମଣିଷ ପାଇଁ ଚେଷ୍ଟା କରିଛି ଓ କରିଚାଲିଥିବି ବୋଲି କହିଛନ୍ତି ଏହି ନିଆରା ଗୁରୁ।
ଚାରି ଝିଅ, ସେସବୁ ତାଙ୍କର ବିବାହ କରିଦେଇଛି। ଆଉ ମୋର ଗୋଟିଏ ପୁଅ ଥିଲା, ସେ ତାରେ କ'ଣ ଷ୍ଟ୍ରୋକ୍ ମାରିଲା କଲିକତାରେ, ସେ ତାରେ ଗଲା। ତାପରେ ମୋ ସ୍ତ୍ରୀ କି ତାର ସେ ତା ବର୍ଷକ ପରେ ତା ମୋ ସ୍ତ୍ରୀ ଚିନ୍ତା କରି କରି ତାକୁ କ୍ୟାନ୍ସର ହେଲା, ସିଏ ବି ଏକ୍ସପାୟାର୍ଡ଼ କରିଗଲା। ଆଉ ମୁଁ ବର୍ତ୍ତମାନ ରୋଷେଇ କରି ଖାଉଛି। ଆଉ ସମୟ ବାହାର କରିକି, ସମୟ କ'ଣ, ପିଲାଙ୍କ ପାଠ ପଢ଼େଇବାଟା ମୁଁ ରୋଷେଇ କରି ଖାଏ ନ ଖାଏ, ଭୋକ ଉପାସରେ ମଧ୍ୟ ରହିଥିଲେ ମଧ୍ୟ ମୁଁ ପିଲାଙ୍କ ସମୟରେ ଯାଇକି ପାଠ ପଢ଼େଇବା ସମୟରେ ମୁଁ ଯାଇକି ଉପସ୍ଥିତ ହେଇକି ପିଲାମାନଙ୍କୁ ପାଠ ପଢ଼େଇକି ଆସେ। ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେବ, ହଁ, ସୁଶିକ୍ଷା ପାଇବେ, ଭବିଷ୍ୟତ ଉଜ୍ଜଳ ହେବା ପାଇଁ ସେଇଥିପାଇଁ ମୁଁ ପିଲାଙ୍କ ପ୍ରତି ମୋର ଅବଦାନ ରହିଛି, ରହିବ।
ତାଙ୍କର ଏଭଳି ବ୍ୟକ୍ତିତ୍ୱ ପାଇଁ ସାରା ଯାଜପୁର ଆଜି ଗର୍ବିତ। ଆଉ ଲେଙ୍କାବାବୁଙ୍କର ଗୁଣ ଅତି ସରଳ ଏବଂ ମେଳାପି ଏବଂ ଛାତ୍ର ବର୍ତ୍ତମାନ ସମୟରେ ଆମେ ଯେଉଁ ପିଲାମାନଙ୍କୁ ପାଠ ପଢ଼ାଉଛୁ, ଯେତେ କଷ୍ଟସାଧ୍ୟ ଲାଗୁଛି, ଏମିତି ପଢ଼େଇଲେ ସେ ଟେନସନ୍ରେ ରହୁଛନ୍ତି, କିନ୍ତୁ ତାଙ୍କର ଏତେ ନମନୀୟତା ଅଛି ପିଲାଙ୍କ ପ୍ରତି, ଶିକ୍ଷଣର ଆହୁରି ଉଚ୍ଚତର ଉଚ୍ଚତର ହେଇ ହେଇକା ସେ ଚାଲୁଛି।
ଶିକ୍ଷା ପ୍ରତି ସମର୍ପିତ ବିନୋଦ ସାର୍ ବ୍ୟକ୍ତିଗତ ଲାଭ ଓ ଲୋଭଠୁ ଦୂରରେ ରହି ପିଲାଙ୍କୁ ମଣିଷ ପାଇଁ କରିଛନ୍ତି ପଣ। ଶ୍ରମ ଓ ସମୟ ବିନିଯୋଗ କରି ନିଜ ଗାଁରେ ଏକ ଶୈକ୍ଷିକ ପରିବେଶ ସୃଷ୍ଟି କରିବାରେ ହୋଇଛନ୍ତି ସଫଳ। ବିଞ୍ଝାରପୁରରୁ ଗୁଲସା ନୱାଜ ଅଲ୍ଲୀ ଖାଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।